आतंकवाद की, आतंकवाद की, आतंकवाद की, हिंदू धर्म की, हिंदू की, हिंदू धर्म की।
हिंदू हिंदू।
बस कमाओ, खाओ और कुत्ते की तरह दम लगाकर सो जाओ और भौंको तब तक नहीं, बोलो तब तक नहीं, रो तब तक नहीं, चिल्लाओ तब तक नहीं जब तक हमला तुम्हारे खुद के घर परिवार पे ना हो।
ଜୟ ଜଗନ୍ନାଥ।
और तब बोलो कि समाज मेरी मदद करे, पुलिस मेरी मदद करे, रिश्तेदार मेरी मदद करे, लोग मेरी मदद करे। आखिर क्यों? तुम खुद किसके काम आए हो? किसी के नहीं। तुमने खुद ये सोचा कि मैं क्यों किसी के मसले में पड़ूं, मैं क्यों किसी के घर की दिक्कतों में पड़ूं। अभी बात अपने घर तक।
କାଶ୍ମୀରର ପହଲଗାଁଠାରେ ଅତି ବର୍ବର ଭାବେ ଧର୍ମ ଆଧାରରେ ହତ୍ୟା କରାଗଲା, ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ତଥା ବିଧର୍ମୀମାନଙ୍କୁ ହିନ୍ଦୁ ଏକତାର ଏକ ବାର୍ତ୍ତା ଦେବା ନିମନ୍ତେ ଏକ ଚେଷ୍ଟା ଆରମ୍ଭ କରିছে। ବିଧର୍ମୀମାନେ ଭାରତର ମାଟିରେ ହିନ୍ଦୁ ଧର୍ମର ବିଲୋପ କରିବା ପାଇଁ ଯେଉଁ ହୀନ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ତାର କଡ଼ା ଜବାବ ଦେବା ଓ ତତ୍ସଙ୍ଗେ ସଙ୍ଗେ ହିନ୍ଦୁମାନଙ୍କୁ ଜାଗ୍ରତ କରିବା। ଆମ ଧର୍ମ, ସଂସ୍କୃତି, ପରମ୍ପରା ଓ ଭାଷାକୁ ତଳିତଳାନ୍ତ କରିବା ପାଇଁ ଅନେକ ଚେଷ୍ଟା କରିଛନ୍ତି ଓ କିଛି ମାତ୍ରାରେ ସଫଳ ମଧ୍ୟ ହୋଇଛନ୍ତି। ଆମ ସଂସ୍କୃତିରେ ଅପସଂସ୍କୃତିର ପ୍ରବେଶ ଘଟିଛି। ଆମ ଭାଷା ପ୍ରତି ଆମ ମନରେ ହୀନ ଭାବ ସୃଷ୍ଟି ହୋଇଛି। ଆଜି ଆମେ ସ୍ୱର ପରିଚୟ ଭୁଲି ଯାଇଛେ। ସ୍ୱଭାଷା, ସ୍ୱଧର୍ମ ଓ ସ୍ୱସଂସ୍କୃତିକୁ ନେଇ ଗର୍ବ କରିବାକୁ ଭୁଲି ଯାଇଛେ। ତେଣୁ ହେବା, ଭାରତ ମାତାର ଜୟଗାନ କରିବା, ବିଧର୍ମୀମାନଙ୍କୁ ବିରୋଧ କରିବା, ଆମ ସନାତନ ହିନ୍ଦୁ ଧର୍ମ ଓ ସଂସ୍କୃତିର ସୁରକ୍ଷା କରିବା। ଆଜିର ଯୁବକ ଯୁବତୀ ତଥା କିଶୋର କିଶୋରୀମାନଙ୍କୁ ଆମ ସଂସ୍କୃତି ଓ ପରମ୍ପରା ବିଷୟରେ ଶିକ୍ଷା ଦେବା, ପରିବେଶର ସୁରକ୍ଷା ପ୍ରତି ଧ୍ୟାନ ଦେବା, ପ୍ଲାଷ୍ଟିକ ଓ ପଲିଥିନର କମରୁ କମ ଦେବା, ନିଜେ ଓ ନିଜ ପରିବାରରେ ଜଳର ଅପବ୍ୟୟକୁ ରୋକିବା, ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଏକତା ଓ ସୁସମ୍ପର୍କ ରକ୍ଷା କରିବା, ସପ୍ତାହରେ ଅତି କମରେ ଥରେ ପରିବାରର ସମସ୍ତ ସଦସ୍ୟ ଏକାଠି ଭୋଜନ କରିବା, ନିଜ ସଂସ୍କୃତି ଓ ପରମ୍ପରା।
जय श्री राम, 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 जय श्री राम।
ପରିବେଶର ସୁରକ୍ଷା ପ୍ରତି ଧ୍ୟାନ ଦେବା, ପ୍ଲାଷ୍ଟିକ ଓ ପଲିଥିନର କମରୁ କମ ବ୍ୟବହାର କରିବା, ଜଳ ସଂରକ୍ଷଣ କରିବା, ନିଜେ ଓ ନିଜ ପରିବାରରେ ଜଳର ଅପବ୍ୟୟକୁ ରୋକିବା, ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଏକତା ଓ ସୁସମ୍ପର୍କ ରକ୍ଷା କରିବା, ସପ୍ତାହରେ ଅତି କମରେ ଥରେ ପରିବାରର ସମସ୍ତ ସଦସ୍ୟ ଏକାଠି ଭୋଜନ କରିବା, ନିଜ ସଂସ୍କୃତି ଓ ପରମ୍ପରାର କିପରି ସୁରକ୍ଷା ହୋଇପାରିବ ତାହା ଆଲୋଚନା କରିବା, ସ୍ୱଭାଷା, ସ୍ୱସଂସ୍କୃତି, ସ୍ୱଧର୍ମକୁ ନେଇ ଗର୍ବ କରିବା, ସାମାଜିକ ସମରସତାକୁ ଉତ୍ସାହିତ କରିବା। ଆଗାମୀ ଦିନରେ ଗୁଡ଼ାରୀ ସହରରେ ଯେଉଁ ମାଙ୍କ ପର୍ବ ମହା ଆଡମ୍ବର ସହ ଆୟୋଜନ ହେବାକୁ ଯାଉଛି, ସେଥିରେ ନିଜର ସହଯୋଗ।